ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ସିଂହରାଶି ଫେବୃଆରୀ ମାସ 15 ତାରିଖରୁ 29 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କୁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଯଦି ଆପଣ ସିଂହ ରାଶିର ଫେବୃଆରୀ ମାସର ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆପଣମାନେ ଦେଖିବା ସହିତ ଚେଷ୍ଟା କରିବେ ଏ ଭିଡ଼ିଓଟିକୁ ମଧ୍ୟ ଫୁଲ୍ ଦେଖିବା ପାଇଁ, କାରଣ ଏ ଭିଡ଼ିଓରେ ମଧ୍ୟ ଯାହା ମଧ୍ୟ ଅପଡ଼େଟ୍ ଅଛି, ସେଥିରେ ମଧ୍ୟ କିଛି ନୂଆ ଅଛି, ଏଥିରେ କିଛି ଅଲଗା ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କୁ ପାଇଁ ଫେବୃଆରୀ ମାସର ସିଂହ ରାଶି 15 ତାରିଖରୁ 29 ତାରିଖ କେମିତି କଟିବ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ହୁଏତ କେତୋଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି ନହେଲେ ଯଦି ଭିଡ଼ିଓଟି ଫୁଲ୍ ନ ଦେଖିବେ। ତା ସହିତ ଭିଡ଼ିଓଟି ଶେଷରେ କିଛି ଟିପ୍ସ ମଧ୍ୟ ବତାଉଛି, ଯେଉଁ ଟିପ୍ସ ଗୁଡ଼ିକ ବ୍ୟବହାର କରି ଆପଣ ଲାଇଫରେ ସକ୍ସେସ୍ ପାଇପାରିବେ। ପ୍ରଥମେ କହିବା ପାଇଁ ଚାହୁଁଛି, ସିଂହ ରାଶିର ବ୍ୟକ୍ତି ଫେବୃଆରୀ ମାସ ଯେମିତି ମାସିକ ରାଶିଫଳରେ ଆପଣମାନଙ୍କୁ କହିଥିଲି, ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ନୁହଁ। ତାମାନେ ଏ ମାସ ଏତେ ମାତ୍ରାରେ ଆପଣଙ୍କର ଶୁଭ କିଛି କାର୍ଯ୍ୟ କରନ୍ତୁ ନାହିଁ, କିମ୍ବା ଆପଣ ଯଦି କରିବେ ହୁଏତ ଶୁଭ ଫଳ ଆପଣଙ୍କୁ ସେତେ ମାତ୍ରାରେ ମିଳିବ ନାହିଁ। କିନ୍ତୁ ଶୁଭ ଫଳ ହୁଏତ ନ ମିଳିପାରେ, କିନ୍ତୁ ଆପଣ ଚେଷ୍ଟା କଲେ କାର୍ଯ୍ୟରେ ଆଗେଇ ପାରିବେ। ନିଶ୍ଚିତ ଆପଣ ଯଦି କିଛି ଚେଷ୍ଟା କରିବେ, ଆଗକୁ ବଢ଼ି ଚାଲିବେ ଏବଂ ସହଯୋଗ ମିଳିବ, ଯେଉଁଟାକି ବହୁତ ଭଲ କଥା। ସାହାଯ୍ୟ ସହଯୋଗ ଯେଉଁଟାକି ମିଳେ ନାହିଁ ଅନ୍ୟ ଟାଇମ୍ରେ, କିନ୍ତୁ ଏବେ ଆପଣଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ମିଳିବ। ସେଥିପାଇଁ ଆପଣ ଆଗକୁ ବଢ଼ି ଚାଲନ୍ତୁ। ଦେହ କିନ୍ତୁ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ଆପଣଙ୍କର ଯଦି କିଛି ଖରାପ ହେଉଥାଏ, ମଝିରେ ମଝିରେ ଯଦି ହେଉଥାଏ, କିନ୍ତୁ ଏବେ ଦେହ ଭଲ ହେବା ପାଇଁ ସମୟ ଭଲ ଅଛି। ତା ସହିତ ପଢ଼ାପଢ଼ିରେ ମଧ୍ୟ ଆପଣ ଭଲ ରହିବ। ଯଦି ପଢ଼ାପଢ଼ି କିମ୍ବା ଖେଳ ଲାଇନ୍ରେ ମଧ୍ୟ ବି ଅଛନ୍ତି, ଶୁଭ ଫଳ ଆପଣଙ୍କୁ ମିଳିବ। ଏବଂ ଆୟର ରୋଜଗାର, ଯାହା ବି ରୋଜଗାର ଆପଣ କରୁଥିଲେ, କିନ୍ତୁ ରୋଜଗାର ମଧ୍ୟ ଆପଣଙ୍କ ପାଇଁ ବଢ଼ିବ। ଚାକିରି ଯଦି କରୁଥିବେ ତ ଚାକିରିରେ ମଧ୍ୟ ଆପଣଙ୍କୁ ବନ୍ଧୁ ମିଳନ ନିଶ୍ଚିତ। ବନ୍ଧୁଙ୍କ ସହିତ ଭେଟ ହେବା ସହିତ ଆପଣଙ୍କର ବନ୍ଧୁଙ୍କ ଦ୍ୱାରା ମଧ୍ୟ ସାହାଯ୍ୟ ସହଯୋଗ ମିଳିବ ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଶୁଭ ଫଳ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ଗୃହିଣୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଆପଣମାନଙ୍କ ପାରିବାରିକ ଜୀବନ ମଧ୍ୟ ସୁଖ ଯିବ। କିନ୍ତୁ କେବଳ ଆପଣ ନିଜ ଉପରେ ଟିକେ କଣ୍ଟ୍ରୋଲ ରଖିନିଅନ୍ତୁ, ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କିମ୍ବା ଯାହା ସହିତ ମଧ୍ୟ ବି କଥାବାର୍ତ୍ତା କରୁଛନ୍ତି, ଟିକେ ମାପି ଚୁପି କଥାବାର୍ତ୍ତା କରନ୍ତୁ, ଯେଉଁଦ୍ୱାରା କି ସମସ୍ୟା ଆସିବ ନାହିଁ। ତା ସହିତ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଅଛି, କିଛି ଅସୁବିଧା ନାହିଁ ଏ ମାସରେ। ଏବଂ ଯଦି ପ୍ରେମିକ ପ୍ରେମିକା କିମ୍ବା ଲଭ୍ ଲାଇଫ୍ରେ ଆପଣ ଥାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ, କୌଣସି ଅସୁବିଧା ନାହିଁ। କେବଳ ଟିକେ ଆପଣ ନିଜ ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ। ତ ଇଏ ତ ଗଲା ମାସିକ ରାଶିଫଳ ହିସାବରେ। ଏବଂ ଏବେ ଆଲୋଚନା କରିବା 15 ତାରିଖରୁ 29 ତାରିଖ ଭିତରେ କ'ଣ କ'ଣ ସବୁ ଘଟିବ। 15 ତାରିଖ ଦିନ ଦେଖାଯାଉଛି କି ଉଚ୍ଚ ସମ୍ମାନ। 15 ତାରିଖ ଦିନ ଆପଣଙ୍କୁ କୌଣସି ଏମିତି କାମ ହେବ, ଆପଣଙ୍କର ସକ୍ସେସ୍ ହେବ, ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନ ମିଳିବା ସହିତ ପ୍ରମୋସନ୍ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। 16 ତାରିଖ ଦିନ ଦେଖାଯାଉଛି କି ପ୍ରତିରୋଧ। ହୁଏତ ଏମିତି କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ସେ କାର୍ଯ୍ୟ ଆପଣଙ୍କୁ ନ କରି ଦିଆଯାଇପାରେ। ଏକ୍ଜାମ୍ପଲ୍, ଆପଣଙ୍କର ଚାକିରି ଲାଇନ୍ରେ ଯଦି ଥିବେ, ହୁଏତ ଆପଣ ବସ୍ ଆପଣଙ୍କୁ କିଛି କରିବା ପାଇଁ ଦେଇ ନପାରନ୍ତି, କିମ୍ବା ଫ୍ୟାମିଲି ଲାଇଫ୍ରେ ଯଦି ଥିବେ, ହୁଏତ ଆପଣଙ୍କୁ ଏମିତି କିଛି କାର୍ଯ୍ୟ ନ କରିବା ପାଇଁ ଦିଆଯାଇପାରେ। 17 ତାରିଖ ଦିନ ଦେଖାହେଉଛି କି ଦ୍ରବ୍ୟ ନଷ୍ଟ, ଆପଣଙ୍କ ହାତରୁ ପଡ଼ି କିମ୍ବା ଏମିତି କିଛି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ, ଯେଉଁଦ୍ୱାରା କି ଆପଣ ସଚେତନ ରୁହନ୍ତୁ, କିମ୍ବା ଏହି ଦିନ ସକାଳୁ ଟିକେ ଶିବ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 18 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଈର୍ଷା ବୁଦ୍ଧି। 18 ତାରିଖ ଦିନ ଏମିତି କିଛି କାର୍ଯ୍ୟ ଆପଣ ହେବ କିମ୍ବା ଆପଣଙ୍କ ଦ୍ୱାରା ହେଇପାରେ, ଯେଉଁଦ୍ୱାରା କି ରାଗ ଆପଣଙ୍କର ବୃଦ୍ଧି ହେଇପାରେ, ରାଗି ଯାଇପାରନ୍ତି, କିମ୍ବା ଏମିତି କିଛି କାମ ବିଗିଡ଼ି ଯାଇପାରେ, ଯେଉଁଦ୍ୱାରା କି ଆପଣଙ୍କ ରାଗ ଅତ୍ୟଧିକ ମାତ୍ରା ବଢ଼ିଯାଇପାରେ। 19 ତାରିଖ ଦିନ କୌଣସି କାମକୁ ନେଇ ଆପଣ କାହା ସହିତ ପରାମର୍ଶ କରିପାରନ୍ତି କିମ୍ବା କଥା ଆଲୋଚନା କରିପାରନ୍ତି, ଯେଉଁଦ୍ୱାରା କି ସଲ୍ୟୁସନ୍ ବାଟ ମଧ୍ୟ ଆପଣଙ୍କୁ ମିଳିଯିବ।
20 ତାରିଖ ଦିନ ମଧ୍ୟ ଆପଣଙ୍କର ପଥ କେହି ରଦ୍ଦ କରିପାରନ୍ତି। ହୁଏତ ଶତ୍ରୁମାନେ ଆପଣଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବେ କିମ୍ବା ଆପଣଙ୍କୁ କେହି ଏମିତି କିଛି ଲୋକ ଅଛି ଯେଉଁଦ୍ୱାରା କି ସେମାନେ ପଛରୁ ଆପଣଙ୍କୁ ଟାଣିକି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଟିକେ ସଚେତନ ରୁହନ୍ତୁ। 21 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ବାଇକ୍, ସାଇକେଲ ଏମିତି ଚାଲିକି ବି ଯଦି ଯାଉଥାନ୍ତି, ସତର୍କ ହେଇ ଚଳାନ୍ତୁ, ଯାଆନ୍ତୁ। କିମ୍ବା ଏହି ଦିନ ଆପଣ ଟିକେ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ସକାଳୁ ମଧ୍ୟ ଦର୍ଶନ କରିନିଅନ୍ତୁ ଏବଂ ହନୁମାନ ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟି ଅର୍ପଣ କରି ସେଇଟାରେ ହନୁମାନ ଚାଳିଶା ବହି ଟିକେ ଥରୁଟିଏ ପଢ଼ନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ କଟିବ। ତା ସହିତ ମଧ୍ୟ ଦେଖାଯାଉଛି 22 ତାରିଖ ଦିନ ଧୈର୍ଯ୍ୟ ବୃଦ୍ଧି ଆପଣ ଯଦି କରିବେ, ମନେ ରଖନ୍ତୁ, ଧୈର୍ଯ୍ୟ ଯଦି ଆପଣ ମନେ ରଖିବେ, ଧୈର୍ଯ୍ୟ ଯଦି ରଖିବେ, ଜୀବନର ଆପଣ ସବୁବେଳେ ଉନ୍ନତି, ସକ୍ସେସ୍, ସବୁ କ୍ଷେତ୍ରରେ ମଧ୍ୟ ସମ୍ମାନ ପାଇବେ। ଯଦି ଧୈର୍ଯ୍ୟ ହରା ହେଇଯିବେ, ହୁଏତ କାମ ଆପଣଙ୍କର ବିଗିଡ଼ିବା ସହିତ ଆପଣଙ୍କୁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। 23 ତାରିଖ ଦିନ ଦେଖାହେଉଛି କି ସୁଖ ସନ୍ତୋଷ। 23 ତାରିଖ ଦିନ ମଧ୍ୟ ଆପଣଙ୍କୁ ସୁଖ ମିଳିବ, ସାଂସାରିକ ଜୀବନ ସୁଖମୟ ହେବ। ଲଭ୍ ଲାଇଫ୍ର ଯଦି ଥିବେ, 23 ତାରିଖ ଦିନ ମଧ୍ୟ ସମୟ ଭଲ ରହିବ। 24 ତାରିଖ ଦିନ ଆପଣଙ୍କ ଆନନ୍ଦ ଉତ୍ସବ କିମ୍ବା ମାଙ୍ଗଳିକ କାର୍ଯ୍ୟରେ କିଛି ଯୋଗଦାନ କରିପାରନ୍ତି। ଏମିତି କିଛି ଉତ୍ସବରେ ଆପଣ ଭାଗ ନେବେ, ଯେଉଁଦ୍ୱାରା କି ମନ ଭଲ ରହିବା ସହିତ ଦିନସାରା ମଧ୍ୟ ଆପଣଙ୍କ ପାଇଁ ଦିନଟି ଭଲରେ ଯିବ। 25 ତାରିଖ ଦିନ ମଧ୍ୟ ଦେଖାଯାଉଛି ସୌଜନ୍ୟମୂଳକ କିଛି କାର୍ଯ୍ୟ କରିବେ କିମ୍ବା ସାହାଯ୍ୟ ସହଯୋଗ କରିବା ସହିତ ହୁଏତ ଆପଣଙ୍କୁ କୌଣସି ଲୋକ ସାହାଯ୍ୟ ସହଯୋଗ କରିପାରେ। ତ 25 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲରେ ଯାଉଛି। 26 ତାରିଖ ଦିନ ଦେଖାଯାଉଛି ସୁଖହାନି। କୌଣସି କଥାକୁ ନେଇକି ଆପଣଙ୍କ ପାର୍ଟନର ସହିତ କିମ୍ବା ଆପଣଙ୍କର ସ୍ତ୍ରୀଙ୍କ ସହିତ କିମ୍ବା ଆପଣଙ୍କର ବସ୍ଙ୍କ ସହିତ, ଏମିତି କିଛି ଲୋକ ସହିତ ଆପଣ ଟିକେ ଅନବନ ହେଇପାରେ। ସେଥିପାଇଁ ମନ ଦୁଃଖ ରହିବା ସହିତ ସୁଖହାନି ମଧ୍ୟ ଦେଖାହେଉଛି। 27 ତାରିଖ ଦିନ ମଧ୍ୟ ଦେଖାହେଉଛି କି ଅସନ୍ତୋଷ ବୁଦ୍ଧି। 27 ତାରିଖ ଦିନ ମଧ୍ୟ ନିଜ ଫ୍ୟାମିଲିକୁ ନେଇ କିମ୍ବା ନିଜ ପୁଅ ଝିଅକୁ ନେଇକି କିମ୍ବା ଏମିତି ଲଭ୍ ଲାଇଫ୍କୁ ନେଇକି ମଧ୍ୟ ଆପଣ ଟେନସନ୍ ରହିପାରନ୍ତି, ଅସନ୍ତୋଷ ରହିପାରନ୍ତି, ମନ ଦୁଃଖ ରହିପାରେ। ସେଥିପାଇଁ ଏଇ ଦିନ ଆପଣ ଯଦି ଚେଷ୍ଟା କରିବେ, ଗଣେଶ ଭଗବାନ କିମ୍ବା ଜଗନ୍ନାଥ ମନ୍ଦିର ମଧ୍ୟ ଟିକେ ମଧ୍ୟରେ ଦର୍ଶନ କରନ୍ତୁ, ଆପଣ ପାଇଁ ବେଟର ହେବ। 28 ତାରିଖ ଦିନ ଦେଖାହେଉଛି କି ଦାନ ଧର୍ମ। ନିଶ୍ଚିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ମନେ ରଖନ୍ତୁ, ଯଦି ଉନ୍ନତି କିମ୍ବା ସକ୍ସେସ୍ କିମ୍ବା ସୁଖରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ଦାନ ପୁଣ୍ୟ ଧର୍ମ କର୍ମ ଏ କାମରେ ମନ ବଳାନ୍ତୁ କିମ୍ବା ମଝିରେ ମଝିରେ ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରୁଥାନ୍ତୁ, ଯେଉଁଦ୍ୱାରା କି ଜୀବନର ଆପଣ ସବୁବେଳେ ଉନ୍ନତି ଘଟିବ। 29 ତାରିଖ ଦିନ ଦେଖାହେଉଛି କି ପରୋପକାର ନିଶ୍ଚିତ କରନ୍ତୁ। ଯେତେବେଳେ ସହିଚ୍ଛା, ଯେତେବେଳେ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗୁଛି, ସ୍ୱହସ୍ତରେ ତାକୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଏବଂ ଯେମିତି କହିଥିଲି, କିଛି ଟିପ୍ସ କହୁଛି, ଆପଣମାନେ ସେ ଟିପ୍ସଟି ଫଲୋ କରନ୍ତୁ। ଯଦି କରୁଥିବେ ଆଗରୁ ବହୁତ ଭଲ କଥା, ଯଦି କରୁନଥିବେ ତାହେଲେ ଆଜିଠୁ ମଧ୍ୟ ଆରମ୍ଭ କରନ୍ତୁ ଟିପ୍ସ ଗୁଡ଼ିକୁ ଫଲୋ। ପ୍ରଥମେ ହେଲା, ମନେ ରଖନ୍ତୁ, ଆପଣଙ୍କ ପାଇଁ ଘାତ ବାର ହେଉଛି ଶନିବାର। ତ ଶନିବାର ଦିନ ମନେ ରଖନ୍ତୁ, କେବେ ବି କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ଯଦ୍ୱାରା କି ଅସୁବିଧାରେ ପଡ଼ିପାରନ୍ତି। ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ବୁଧବାର, ରବିବାର ଓ ଗୁରୁବାର। ଏହି ଚାରୋଟି ବାରରେ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛୁ କିମ୍ବା କିଛି ଇଣ୍ଟରଭ୍ୟୁ କିମ୍ବା ଏମିତି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଶୁଭ ହେବ। ଏବଂ ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ମାଣିକ୍ୟ। ତ ମାଣିକ୍ୟ ଗୋଟେ ନିଶ୍ଚିତ ଆପଣ ଗୋଟେ ଷ୍ଟୋନ୍ ଧାରଣ କରନ୍ତୁ, ଯେଉଁଟାକି ପଜିଟିଭ୍ ଫିଲ୍ ଦେବା ସହିତ ଆପଣଙ୍କ ଜୀବନର ଉନ୍ନତି ମାର୍ଗ ଆପଣଙ୍କୁ ରାସ୍ତା ଦେଖାଇବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 1। 1 ନମ୍ବରର ଗାଡ଼ି ନମ୍ବର କିମ୍ବା ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କମଳା, ସଫା ଧଳା ଓ ହଳଦୀ। ତ ଏହି ରଙ୍ଗର ଡ୍ରେସ୍, ଶାଢ଼ୀ କିମ୍ବା ପ୍ୟାଣ୍ଟ ସାର୍ଟ ଏମିତି କିଛି ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଶୁଭ ଫଳ ହେବ। ଯଦି ଆପଣ ଏସବୁ ଜିନିଷ ନ ପିନ୍ଧି ପାରୁଛନ୍ତି, ଗୋଟେ ରୁମାଲ ମଧ୍ୟ ଏଇ କଲର ପକେଟରେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ତା ସହିତ ଆପଣଙ୍କୁ ଆଉ କିଛି ଟିପ୍ସ ମଧ୍ୟ କହୁଛି। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସିଂହରାଶି ବ୍ୟକ୍ତିମାନେ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ତ ସୂର୍ଯ୍ୟ ଭଗବାନଙ୍କୁ ଆପଣ ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ସୂର୍ଯ୍ୟଙ୍କୁ ସକାଳ ଟାଇମ୍ରେ ଜଳ ଅର୍ଘ ଦିଅନ୍ତୁ, ରାମ ମନ୍ଦିର ମଧ୍ୟରେ ଦର୍ଶନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଯଦି ମା ମଙ୍ଗଳାଙ୍କୁ ଦର୍ଶନ ଆପଣ ନ କରିପାରୁଛନ୍ତି, ମା ମଙ୍ଗଳାଙ୍କର ଫଟୋ ମଧ୍ୟ ଘରେ ରଖି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଘର ପାଖରେ ଯଦି ରାମ ମନ୍ଦିର ମଧ୍ୟ ଅଛି, ଡେଲି ଯାଆନ୍ତୁ କିମ୍ବା ଯଦି ମାସର ଥରେ ଦୁଇଥର ଆପଣ ରାମ ମନ୍ଦିର ଦର୍ଶନ କରିବା ସହିତ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଆପଣ ସବୁବେଳେ ଜଳ ଅର୍ଘ ଦିଅନ୍ତୁ। ଏବଂ ରବିବାର ଆଇଁଷ ଯଦି ଖାଉଥିବେ, ରବିବାର ମଧ୍ୟ ବି ଆଇଁଷ ଆପଣ ଛାଡ଼ନ୍ତୁ, ଯେଉଁଦ୍ୱାରା କି ତାର ଶୁଭ ଫଳ ଆପଣଙ୍କୁ ମିଳିବ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ମାସଟି ଭଲ ଯିବା ସହିତ ବର୍ଷ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ଟିକେ ରାଗକୁ କଣ୍ଟ୍ରୋଲ କରିନିଅନ୍ତୁ ଏବଂ ଯାହାକୁ ମଧ୍ୟ ବ୍ୟବସାୟ ଯାହା ବି ଆପଣଙ୍କୁ ଯାହାକୁ ଅନ୍ୟକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଭାବିଚିନ୍ତି ଦିଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ହୁଏତ ନହେଲେ ଲୋକ ମିଛଟାରେ ଆସି ମଧ୍ୟ ଆପଣଙ୍କଠୁ ସାହାଯ୍ୟ ସହଯୋଗ ନେଇଯାଇପାରନ୍ତେ। ତ ନିଶ୍ଚିତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ 15 ତାରିଖ 29 ତାରିଖ ଭଲ ଯାଉଛି। କେବଳ ଯେତେ ଗୁଡ଼ା ଟିପ୍ସ ଆପଣ କହିଲି ଫଲୋ କରନ୍ତୁ, ନିଶ୍ଚିତ ଆପଣଙ୍କର ସମୟ ଭଲ ଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ମିଳିଯିବ। ଧନ୍ୟବାଦ, ନମସ୍କାର।